ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସହରାଞ୍ଚଳ କିନ୍ତୁ ଗ୍ରାମାଞ୍ଚଳଠାରୁ ଅଧିକା ଦୁର୍ଦଶା ଭୋଗୁଛନ୍ତି ଗ୍ରାମବାସୀ। ଏକମାତ୍ର ସାହାଭରସା ଦେଶୀ ଡଙ୍ଗା। ସହରାଞ୍ଚଳ କିନ୍ତୁ ଗାଁଠାରୁ ଅଧିକା ଦୁର୍ଦଶା ଭୋଗୁଛନ୍ତି 3 ନମ୍ବର ୱାର୍ଡବାସୀ। ବାଲିଗୁଡ଼ା ଏନ୍ଏସି ଗଠନ ବେଳେ ଚିରସ୍ରୋତା ଖଡ଼ଗ ନଦୀର ଆରପାଖରେ ରହିଥିବା ଅନେକ ଗାଁ, ସେ ମଧ୍ୟରୁ ଲଣ୍ଡରୁକେତା ଏନ୍ଏସିର 3 ନମ୍ବର ୱାର୍ଡରେ ଅନ୍ତର୍ଭୁକ୍ତ। ଆଜି ପର୍ଯ୍ୟନ୍ତ ଖଡ଼ଗ ନଦୀ ଉପରେ ଝୁଲା ପୋଲଟିଏ ନିର୍ମାଣ କରିବା ପାଇଁ ଦୀର୍ଘ ବର୍ଷରୁ ଦାବି ହୋଇ ଆସୁଥିଲେ ମଧ୍ୟ ଏଯାବତ ଫଳ ଶୂନ। ଫଳରେ ଦୈନନ୍ଦିନ ଜୀବନର ନଦୀ ସେପଟେ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଞ୍ଚଳବାସୀ ଭରା ନଈରେ ଜୀବନକୁ ବାଜି ଲଗାଇ ଦେଶୀ ଡଙ୍ଗାର ସାହାଯ୍ୟରେ ଯାତାୟାତ କରୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏନ୍ଏସିର 3 ନମ୍ବର ୱାର୍ଡରେ। ଏଥିସହିତ କକ୍ ନୂଆଗାଁ ବ୍ଲକ 4-5ଟି ଗାଁରେ ପାଖାପାଖି 4000ରୁ ଉର୍ଦ୍ଧ୍ୱ ଲୋକମାନେ ବସବାସ କରନ୍ତି। ଏହି ଗ୍ରାମବାସୀ ଶିକ୍ଷା, ସ୍ୱାସ୍ଥ୍ୟ ସମେତ ଦୈନନ୍ଦିନ କାର୍ଯ୍ୟରେ ବାଲିଗୁଡ଼ା ସହର ଉପରେ ନିର୍ଭରଶୀଳ। ହେଲେ ରାସ୍ତା ଅଭାବରୁ ସେହି ନଦୀ ପାର ହୋଇ ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ବାଲିଗୁଡ଼ା ଆସିଥାନ୍ତି। ଅନ୍ୟପକ୍ଷରେ ରାସ୍ତା ନଥିବାରୁ 108 ଆମ୍ବୁଲାନ୍ସ ଯିବା ସମ୍ଭବ ହୁଏନି। ତେଣୁ ଏହି ଅଞ୍ଚଳରୁ ଆସୁଥିବା ରୋଗୀ କି ପ୍ରସୂତି ମହିଳାଙ୍କୁ ରସିରେ ଭାର କରି ନଦୀ ପାର କରି ଡାକ୍ତରଖାନାକୁ ଆଣନ୍ତି ଅଞ୍ଚଳବାସୀ। ସିଧାସଳଖ କହିବାକୁ ଗଲେ ଅନ୍ୟ ପକ୍ଷରେ ଦୈନନ୍ଦିନ କାର୍ଯ୍ୟରେ ଏହି ନଦୀ ଏକମାତ୍ର ରାସ୍ତା ହେଉଛି ଅଞ୍ଚଳବାସୀଙ୍କ ପାଇଁ। ବର୍ଷା ଦିନରେ ନଦୀ ବଢ଼ିଲେ କଥା ସରିଲା, ସ୍କୁଲ ପିଲାଙ୍କ ପାଠ ପଢ଼ାରେ ବନ୍ଦ ହେବାର ସୂଚନା ମିଳିଛି। ନଦୀ ବଢ଼ି ସମୟରେ ଚିକିତ୍ସା ଅଭାବରୁ ଅନେକ ରୋଗୀ ମୃତ୍ୟୁବରଣ କରିଥିବାର ଜଣାପଡ଼ିଛି। କିଛି ଲୋକ ଦୁଃସାହସିକ ପଦକ୍ଷେପ ନେଇ ଭରା ନଦୀରେ ପଶି ନଦୀ ପାର ହେବା ବେଳେ ନଦୀର ପ୍ରଖର ସ୍ରୋତରେ ଭାସି ପ୍ରାଣ ହରାଇଛନ୍ତି। ତେଣୁ ସେହି ସ୍ଥାନରେ ଏକମାତ୍ର ଲାଇଫ ଲାଇନ ହେଲା ଦେଶୀ ଡଙ୍ଗା। ଭରା ନଈରେ ଯିବା ଆସିବା ସମୟରେ ଡଙ୍ଗା ଓଲଟି ଅନେକଙ୍କ ଜୀବନ ଯାଇଥିବା ନଜରକୁ ଆସିଛି। ନଦୀ ଆରପାରିରେ ରହିଥିବା 4ରୁ 5ଟି ଗାଁର ଲୋକମାନେ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। ଫଳରେ ଆଜି ବି ଲୋକେ ଦେଶୀ ଡଙ୍ଗାକୁ ଭରସା କରି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଥିବାର କହିଛନ୍ତି ଅଞ୍ଚଳବାସୀ। ରାଜନୈତିକ ଇଚ୍ଛାଶକ୍ତିର ଅଭାବ ହେଉ ଅବା ପ୍ରଶାସନିକ ଅବହେଳା କାରଣରୁ ବିକାଶ ଠପ୍ ହୋଇଛି। ଏହି ନଦୀ ଉପରେ ଝୁଲା ପୋଲଟିଏ ହୋଇପାରିନାହିଁ। ଏନ୍ଏସି ନିର୍ବାଚନ ଆସିଲେ ନେତା କୁଜି ନେତାଙ୍କର ଗାଁକୁ ସୁଅ ଛୁଟେ। ହାତୀ ଦେବୀ, ଛତି ଦେବୀ ବୋଲି ପାହାଡ଼ ଭଳି ଗଦା ଗଦା ପ୍ରତିଶ୍ରୁତି ମିଳିଛି। କିନ୍ତୁ ନିର୍ବାଚନ ପରେ ସେ କୁଜି ନେତା ହେଉ କି ଲୋକ ପ୍ରତିନିଧିଙ୍କ ପାଦ ଗାଁରେ ପଡ଼େ ନାହିଁ। କୁଜି ନେତା କୁମ୍ଭୀର କାନ୍ଦଣା କାନ୍ଦି ଭୋଟ ହାତେଇବା ପରେ ଆଉ ଦେଖା ମିଳେ ନାହିଁ କୁଜି ନେତାଙ୍କର। ଅଞ୍ଚଳବାସୀ ବହୁ ଧନ ଜୀବନ ହରାଇଥିବା ସହ ଦୈନନ୍ଦିନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସହରାଞ୍ଚଳର ମାନ୍ୟତା ପାଇଥିଲେ ମଧ୍ୟ ଜଳ, ପରିମଳ, ଆଲୋକ ବ୍ୟବସ୍ଥାରେ ବଞ୍ଚିତ ହେଉଛି। ନିଜକୁ ସହରାଞ୍ଚଳର 3 ନମ୍ବର ୱାର୍ଡର ବାସିନ୍ଦା ବୋଲି ପରିଚୟ ଦେବାକୁ ଲଜ୍ଜା ଲାଗୁଛି ବୋଲି ୱାର୍ଡବାସୀ କହିଛନ୍ତି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କଲେ ବାଲିଗୁଡ଼ା ଏନ୍ଏସି ଅନ୍ତର୍ଭୁକ୍ତ ବିଚ୍ଛିନ୍ନ ଗାଁ ସମେତ ଆଖପାଖ ଗ୍ରାମବାସୀ ଉପକୃତ ହୁଅନ୍ତେ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି।
ଆମର ଇନ୍ଦିରା ଆଜ୍ଞା।
ନା କ'ଣ?
ଶ୍ରୀକାନ୍ତ।
ହଁ, କୁଆଡ଼େ ଯାଇଥିଲ?
ମୁଁ ବାଲିଗୁଡ଼ା ଯାଇଥିଲି।
କେମିତି ସିଆଡ଼ୁ ଆସିଲ?
ସିଆଡ଼ୁ ଡଙ୍ଗା ପାର ହେଇକି ଆଇଲି, ଫେର ଏବେ ଡଙ୍ଗା ପାର ହେଇକି ଯାଉଛି।
ଆଚ୍ଛା, ତମର ଇନ୍ଦିରାଜାରେ ପାଖାପାଖି କେତେ ଲୋକ ରହୁଛ?
ରହୁଛୁ ପ୍ରାୟ 30-40 ଘର ହବ।
ଆଚ୍ଛା, ଏଇ ଯେଉଁ ବର୍ଷା ଦିନ ତୁମର ଆକ୍ଚୁଆଲି ତୁମ ଗାଁକୁ ପାଖ ବଜାର କେଉଁଟା? ବାଲିଗୁଡ଼ା?
ବାଲିଗୁଡ଼ା।
ଆଚ୍ଛା, ଏଇଟା ନୂଆଗାଁ ବ୍ଲକରେ ଯାଉଛି କି ତମର?
ଆମର ନୂଆଗାଁ ବ୍ଲକ, ମହାସିଂ ପଞ୍ଚାୟତ।
ଆଚ୍ଛା, ହେଲେ ତମେ ଯେତେବେଳେ ବର୍ଷା ଦିନ ଆସୁଛ, କେମିତି କ'ଣ ତମର ମାନେ ସାହା ଭରସା କ'ଣ?
ଆମର ତ କ'ଣ କରିବା ଆଉ, ସାହା ବର୍ଷା ମାନେ ଆଉ କୁଆଡ଼େ ଯିବୁ ଆଉ? ସିଆଡ଼େ ତ ଗଲାବେଳକୁ ଦୂର ହେଇଯାଉଛି। ଏଇଟା ଆମର 2 କିଲୋମିଟର ହେଉଛି। ବାଧ୍ୟ ହେଇକି ଇଆଡ଼େ ବର୍ଷା ଦିନ ହେଲେ ବି, ଅଧିକ ପାଣି ହେଲେ ବି ପାର ହେଇକି ଆଉଛୁ ଡଙ୍ଗାରେ।
ଆଚ୍ଛା, ହେଲେ କ'ଣ ମାନେ ତମେ ବର୍ତ୍ତମାନ ଯିବା ଆସିବା ପାଇଁ ଏକମାତ୍ର ସାହାରା ତମର ଏଇ ଡଙ୍ଗା?
ଡଙ୍ଗା ଆଜ୍ଞା, କ'ଣ କରିବୁ? ବଡ଼ ଡଙ୍ଗା ପାଇଁ ସରକାରଙ୍କୁ କହିଥିଲୁ, ନେତାମାନଙ୍କୁ ବି କହିଥିଲୁ, ସେମାନେ ଦେବୁ ବୋଲି କହିଛନ୍ତି।
ଆଚ୍ଛା, ତମେ ଡଙ୍ଗା ଆଶା ନ କରିକି ଆଉ କିଛି ତମର ଏଇଠି ଯଦି ଗୋଟେ ଝୋଲା ପୋଲ ଯଦି ସରକାର କରିଦେଇଥାନ୍ତା, ତାହେଲେ ଭଲ ହେଇଥାନ୍ତା କି?
ଝୁଲା ବ୍ରିଜ୍ ହେଲେ ତ ଆହୁରି ଭଲ, ଆମକୁ ସବୁଦିନ ପାଇଁ ଭଲ ରହିବ। ଆମକୁ କିଛି ପାଣି ପାଇଁ କିଛି ଭୟ ନାହିଁ।
ଆଉ ତାହେଲେ କ'ଣ କ'ଣ କହିବ ସରକାରଙ୍କୁ, ତମର କ'ଣ ଦାବି ରହିବ?
ଦାବି ରହିବ ବୋଲେ ଦେଲେ ଭଲ ହୁଅନ୍ତା। ସରକାରୀ ଯଦି ସାହାଯ୍ୟ ତ କରିବ ବୋଲେ ଆମ ଗାଁ ପାଇଁ ଭଲ। ଆଉ ସାହାଯ୍ୟ ଯଦି କରିବ ନାହିଁ ବୋଲେ ଆଉ କ'ଣ କରିବା ଆଉ, ସେଟା ଆମ ହାତରେ କଥା ନାହିଁ।
ଠିକ୍ ଅଛି।
କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।